ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Barsha B Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, କି ଆଜିର ବ୍ଲଗ୍ ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିବେଣି, ତଥାପି କହୁଛି, ମୁଁ ଯେମିତି କହିଥିଲି କି ମୋର ହେୟାର କଟିଂ ଅଛି, ମୁଁ ଯାଇଥିଲି ଆମର ଯେଉଁ ଫଙ୍କସନ୍ ହେଇଥିଲା ଅଫିସିଆଲି, ତ ସେତେବେଳକୁ ମୁଁ ମୋ ଚୁଟି କର୍ଲି କରିଥିଲି। ତ ସେଥିଲାଗି ତଳ ଆଡ଼ୁ କିଛି ଯେମିତି ହୁଏ ଲେଡ଼ିଜ୍ ମାନଙ୍କର ଯାହା ବି ତ ମୁଁ ନେଇକି ଯାଉଛି ଭୋପାଳର ଫେମସ୍ ବ୍ଲୁ ସେଲୁନ୍।
समझ रहे हो?
ସେଇଠି ବହୁତ ଭଲରେ ସେମାନେ କାଟନ୍ତି, ବହୁତ ଭଲ ରେସ୍ପନ୍ସ ସହିତ ଭଲ ବି ତାଙ୍କମାନଙ୍କର ଯେଉଁମାନେ ଷ୍ଟାଫ୍ ବି ଅଛନ୍ତି, ସେମାନେ ଫ୍ରେଣ୍ଡଲି ବି। ତ ଆପଣମାନେ ଯଦି ଭୋପାଳ କେବେ ବୁଲି ଆସିବେ, ଯଦି କିଛି କାହାର କାମ ଥିବ, ତାହେଲେ 10 ନମ୍ବର ମାର୍କେଟର ସେଠିକି ଯାଇପାରିବେ। ତ ଏବେ ଚାଲନ୍ତୁ ଫିଲହାଲ, ତ ମୁଁ ଆପଣମାନଙ୍କୁ ଦେଖେଇକି ସବୁ କିଛି ଆପଣମାନଙ୍କୁ କହିବି। ତ let's go. So guys, ଏବେ ଫାଇନାଲି ଘରୁ ବାହାରି ପଡ଼ିଲୁ, ଏବେ ଅନ୍ the we. ତ ଦେଖିପାରୁଥିବେ ପୁରା ବର୍ଷା ୱେଦର କେମିତି ଅଛି ଭୋପାଳରେ। ତ ମୁଁ ଭାବିଲି କିଛି ଆଣିବି ବୋଲି, ପୁରା ଜୋରଜାର ବର୍ଷା ହେଉଥିଲା। ତ ତଥାପି ସେଇ କ୍ଲାଇମେଟ୍ରେ ମୁଁ ବାହାରି ପଡ଼ିଲି ଦ ବ୍ଲୋ ଆଉଟ୍ ସେଲୁନ୍। ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଚାଲିଛି ମୋର ହେୟାର ୱାଶ୍, ଦେଖିପାରୁଥିବେ। ଫାଷ୍ଟ ତ ହେୟାର ୱାଶ୍ ହିଁ କରିବାକୁ ପଡ଼େ ଯଦି ହେୟାର କଟିଂ କରିବେ। ତ ଏବେ ଚାଲିଛି। ଫାଇନାଲି ହେୟାର ସରିଲା ପରେ, ୱାଶ୍ ସରିଲା ପରେ ଏବେ ମୋର କଟିଂ ଉପରକୁ ଆସିଲା ହାରି। ତ ଚାଲିଛି, ସେଥିପାଇଁ କିଛି ଭ୍ୟୁ ମୁଁ ଆପଣମାନଙ୍କୁ ନେଇକି ଆସିଲି ହେରି, କିଛି ସେୟାର କରିଲି ଆପଣମାନଙ୍କ ସହିତ। ତ ବ୍ଲଗ୍ ମୋର ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସ୍ ମୁଁ କିଛି କିଛି କ୍ଲିପ୍ ହିଁ ଆଣିଛି, କାରଣ ବହୁତ କିଛି ଆଣିନି, ଭିଡ଼ିଓ ବହୁତ ସାରା ଲଙ୍ଗ୍ ହେଇଯିବ ବୋଲି। ସୋ ଗାଇଜ୍, ଇଏ ଥିଲା କିଛି ସେ ସପ୍ର ଭ୍ୟୁ, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏବେ ତ ଚାଲିଛି ମୋର ହେୟାର କଟିଂ। ଏତେ ବ୍ଲଗ୍ ତ ଫୁଲ୍ ହେୟାର କଟିଂ ଉପରେ ହିଁ, ଆଉ କିଛି ଅଛି ସେଇଟା ଏଣ୍ଡକୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆରେ ସେ ମୋର ହେୟାର କଟ୍ କଲେ। ମୁଁ ଯେମିତି ଚାହୁଁଥିଲି ସେ ସେମିତି ବି କଲେ, ସେଥିପାଇଁ thank you so much Gupu. ଆଉ ମାନେ ସେ ସପ୍ରେ ଯିଏ ବି ଅଛନ୍ତି, ଯାହା ବି, ସମସ୍ତେ ବହୁତ ଫ୍ରେଣ୍ଡଲି ଷ୍ଟାଫ୍ ମାନେ। ଆଉ ତମେ ମାନେ ଯାହା ବି କହିବ, ସେଇ ହିସାବରେ ସେ କଟ୍ କରିଦିଅନ୍ତି। କିନ୍ତୁ ଆଉ ଗୋଟେ କଥା କହିଦିଏ, ତମେ ଯେଉଁ କଟ୍ ବି କରିବ, ସେଇଟା ତାଙ୍କର 600ରୁ ହିଁ ଆରମ୍ଭ ହୁଏ। ତ ଏମିତି କିଛି ଥିଲା। ତ ଫିଲହାଲ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଆଉ କିଛି କଥା ହେବା। ସୋ ଗାଇଜ୍, ରେଡ଼ି ହେଇଗଲା ଏବେ ମୋର ଫାଇନାଲି କଟ୍ର ଲୁକ୍, ଯେଉଁଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା କେମିତି ମିସ୍ କରିବି? ହେୟାର କଟିଂ ଆରମ୍ଭ କରିଛି ମାନେ ତ ଏଣ୍ଡ ହିଁ ହେବ। ତ ଏଇଟା ଏମିତି କିଛି ଥିଲା। ମୁଁ ଆପଣମାନଙ୍କୁ ଭ୍ୟୁ ଦେଖୁଛି, ପୁରା ଜୁମ୍ ଇନ୍ କରିକି ଦେଖିପାରୁଥିବେ। ବହୁତ ବଢ଼ିଆ ମସାଜ ବି ବହୁତ ହେଇଗଲା ମୋର, ବହୁତ ଭଲ ଲାଗିଲା। ଏତେ ଦିନ ପରେ ମୋର ମସାଜ ହେଇନଥିଲା। ହେୟାର କଟ୍ ସହିତ ସେ ଆପଣଙ୍କର ହେୟାରକୁ ବି ମସାଜ କରିନିଅନ୍ତି। ତ ଏମିତି କିଛି ଥିଲା ଫାଇନାଲି। ତ ଆଶା କରୁଛି ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ହେୟାର କଟିଂର। ଯାହାକୁ ଭଲ ଲାଗିଛି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ।
बहुत अच्छा किया आपने जो भी मैं बोला जिस तरह।
ସୋ ଗାଇଜ୍, ଏବେ ଚାଲନ୍ତୁ ବ୍ଲୋ ଆଉଟ୍ ସେଲୁନ୍ର କିଛି ଭ୍ୟୁ ଆପଣମାନଙ୍କ ସହିତ ସେୟାର କରି, ପ୍ରଡ଼କ୍ଟ ଯାହା ବି କିଛି। ତ ଦେଖିପାରୁଥିବେ, ବହୁତ ଶାନଦାର ଭାବେ ସେ ସଜେଇଛନ୍ତି, ବହୁତ ଫ୍ରେଣ୍ଡଲି ବି। ବାଏ। ତ ଏବେ ଚାଲନ୍ତୁ, ସେ କାମ ସରିଲା ପରେ ଏବେ ଆମେ ଆସିଲୁ ଭାରି। ତା ତଳ ଫ୍ଲୋର୍ରେ ଥିଲା ଏଇଠି କିଛି ଆପଣମାନେ ଏଠି ଖାଇପାରିବେ, ଯଦି ସୁଇଟ୍ସ ବଗେରା ଆପଣମାନେ କିଣିପାରିବେ ଯାହା ବି। ତ ସେମାନେ ଖାଇ ଦେଇଥିଲେ, ତ ମୋର ଏବେ ଖାଇବାକୁ ଇଚ୍ଛା ନଥିଲା, ତ ସୁଇଟ୍ସ ନେଇ ଗଲି। ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ବହୁତ ବଢ଼ିଆ ଥିଲା ସେ। ତ ଏବେ ଫିଲହାଲ ଚାଲନ୍ତୁ ଯିବା। ଏବେ ଆକ୍ଚୁଆଲି ହେୟାର କଟିଂ ତ 1 ଆୱାର କଲା ଭଳିଆ ବସିଲି, ପାଖାପାଖି ହେଇଯିବ। ତ କହିଲା ଭଳି ଟିକେ ଯିବା, ଏନର୍ଜି ଦରକାର। ତ ଆମେ ଫାଇନାଲି ଏବେ ବାହାରି ପଡ଼ିଲୁ ସେଇ ସୁଇଟ୍ ସପ୍ରୁ। ଏବେ ଆମେ ମଲ୍ରେ ଆସିକି ପହଞ୍ଚିଗଲୁ। ମୁଁ ମଲ୍ ରୋଡ଼ର ଭ୍ୟୁ କିଛି ଆପଣମାନଙ୍କ ସହିତ ସେୟାର କଲିନି, ତ ଏଇଠି ସିଧା ଆସି ଆପଣମାନଙ୍କୁ ଦେଖେଇଲି। ଆଉ ଆଇସ୍କ୍ରିମ୍ ତ ମୋ ରିଷିର ଆସୁ ଆସୁ କାହିଁ ତାକୁ ଦରକାର, ତ ସମସ୍ତେ ଟିକେ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଆଇସ୍କ୍ରିମ୍ ଥଣ୍ଡା ଥଣ୍ଡା ଟିକେ ଖାଇଦେଲୁ। ଆଜି ବାରିଶ ବି ହେଇଥିଲା, ତଥାପି ବି ଚଳିଗଲା, କାରଣ ରିଷିର ଦରକାର। ତ ଫାଇନାଲି ଶେଷ ପଡ଼ିଲା ପରେ ଆମେ ଆସିଲୁ ଭାରି ଟାଇମ୍ ଜୋନ୍କୁ। ଦେଖିପାରୁଥିବେ, ଆମେ ରିଷିର ମୋର ଚାଲିଛି ଖେଳ। ଆଉ ଟିକେ ଟିକେ ବୁଲେଇ ଦେଲି ମୁଁ ଟିକେ ଟାଇମ୍ ଜୋନ୍କୁ, ଦେଖିପାରୁଥିବେ।
ଏମିତି କିଛି ଭୋପାଳର ଟାଇମ୍ ଜୋନ୍। ଆଉ ସେପଟକୁ ଅଛି, କିନ୍ତୁ ଏପଟକୁ ମୁଁ ନେଲିନି। ଏପଟେ ଆମେ ରିସିର ମୋର ଖେଳୁଥିଲୁ, ତ ଭାବିଲି ଆପଣମାନଙ୍କ ସହିତ ରିଭ୍ୟୁ ଦେଖେଇବି। ସେପଟକୁ ଗଲା ପରେ ଏଇଟା ଆସିବନି, ଯେଉଁଟା ମୋର ସୁଇଟ୍ କୁନମୁନସା ଖେଳୁଛି ମୋ ସହିତ। ତ ଏମିତି ଥିଲା ଏନ୍ଜୟ ଆମର। ଏଇଠିକି ଆମେ ଆସିଲୁ ବଲ୍। ସୋ ଗାଇଜ୍, ଗେମ୍ର କିଛି କିଛିଟା ଭ୍ୟୁ ମୁଁ ଆଣିଛି। ଆଉ ଯଦି ବହୁତ ସାରା ଗେମ୍ର ଆଣିଥାନ୍ତି, ଆମେ ବହୁତ ଖେଳିଛୁ, ତ ଭାବିଲି ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ସର୍ଟକଟ୍ରେ ଆଣିଛୁ। ଏବେ ଆମେ ବାହାରି ପଡ଼ିଲୁ ଘରକୁ। କିନ୍ତୁ ସେମାନେ କିଛି ଖାଇ ନେଇଥିଲେ ଯେତେବେଳେ ମୁଁ ହେୟାର କଟ୍ କରୁଥିଲି। ତ ଆଇସ୍କ୍ରିମ୍ ମୁଁ ସେମିତି ବି ଲଭର୍ ସେତିକି ନୁହଁ ଆଇସ୍କ୍ରିମ୍, ମୁଁ ଜଷ୍ଟ ସେତିକି ଅଳ୍ପ ହିଁ ଖାଏ। ତ ଫାଇନାଲି ଏବେ ଆସିଲୁ ଭାରି କିଛି କିଛି ଖାଇଦେବୁ ବୋଲି, କାରଣ ଏଇଟା ମୋମୋ ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଆଉ ସମସ୍ତଙ୍କର ବହୁତ ପ୍ରିୟ କହିଲା ଭଳି। ତ ଆମର ଭୋପାଳରେ ଏଇଟା ଗୋଟେ ବଢ଼ିଆ ଟେଷ୍ଟି ବାଲା, ବହୁତ ଭଲ ଲାଗେ। ତ ସେଥିପାଇଁ ଭାବିଲୁ ଆଗ ଇଭିନିଂ ସ୍ନାକ୍ସ ଟିକେ କରିଦେବୁ, ଦେନ୍ ଘରକୁ ଯିବୁ। ତ ଏଇଠି ଆମେ ଏବେ ଆଣିଲୁ ଭାରି, ଗୋଟେ ଫୁଲ୍ ତନ୍ଦୁରୀ ମୋମୋ ଥିଲା ଆଉ ଗୋଟେ ଫ୍ରାଏଡ଼୍ ମୋମୋ ଥିଲା। ତ ଏମିତି କିଛି ଥିଲା। ଆଉ ଏବେ ଖାଇସାରିଲା ପରେ ପୁଣି ଆମେ ଅର୍ଡ଼ର କରିଦେଇଛୁ ଆମର ଆଖୁ ରସ, ତ ସେଇଟା ପିଇଦେବୁ, ଦେନ୍ ଆମେ ଘରକୁ ଯିବୁ। ତ ଆପଣମାନେ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ ଗାଇଜ୍। ସୋ ଗାଇଜ୍, ହାଲକା ଫୁଲକା କିଛି ଖାଇଦେଇ ଏବେ ଆମେ ଘରକୁ ବାହାରି ପଡ଼ିଲୁ। ଆଜି ଡେ ଏମିତି କିଛି ଥିଲା। ତ ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ସୁଇଟ୍ସ ଯାହା ବି ଆଣିଛୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ଏବେ ଚାଲନ୍ତୁ।
ଇଏ ଥିଲା ମୋମୋ ଯେଉଁ ଆସିଥିଲା, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି ସପ୍। ଦେଖିପାରୁଥିବେ, ପୁରା ଟେଷ୍ଟ, ମାନେ ଏମିତି ଟେଷ୍ଟ କଲେ ପୁରା ଲାଜବାବ ଥିଲା, ବହୁତ ବଢ଼ିଆ। ତ ଏମିତି କିଛି ଅଛି, ଏଇଟା ରସଗୋଲ୍ଲା କହିପାରିବେ। ଗାଇଜ୍, ଫାଇନାଲି ଘରକୁ ଆସିଲି ଭାରି। ଖିଆ ପିଆ, ବୁଲା ବୁଲି ଆଉ ମୋ ହେୟାର କଟିଂ ସହିତ ସବୁ କିଛି ମୋର ଏଣ୍ଡ ହେଇଗଲା। ମୁଁ ସବୁ ଆପଣମାନଙ୍କୁ ବ୍ଲଗ୍ରେ କଭର୍ କରିକି ଦେଖେଇଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ମୋତେ ଜଣେଇଦେବେ। ତ ଟିଲ୍ ଦେନ୍ ଗାଇଜ୍, ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ବାଏ ବାଇ।